ପଡ଼ୋଶୀ ଦେଶ ଶ୍ରୀଲଙ୍କାର ରାଜନୈତିକ ଅସ୍ଥିରତା ମଧ୍ୟରେ ଭୟଙ୍କର ହିଂସା ସେଠି ସଂଘଟିତ ହୋଇଛି। ହିଂସାରେ ଜଣେ ସରକାରୀ ଦଳର ସାଂସଦ ଅତୁ କୋରାଲାଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଦିନକ ଭିତରେ ସାଂସଦଙ୍କ ସମେତ 5 ଜଣଙ୍କର ଜୀବନ ଯାଇଥିବା ବେଳେ 200ରୁ ଅଧିକ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଏତିକିରେ ଥମିନାହିଁ ହିଂସା। ବିଦାୟୀ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପାକ୍ସେଙ୍କର ବାସଭବନରେ ବି ଭଙ୍ଗାରୁଜା ହୋଇଛି। ଜଣେ ସାଂସଦଙ୍କର ଘର ଜାଳି ଦିଆଯାଇଥିବା ସମୟରେ ଅନେକ ସାଂସଦଙ୍କର ଘରେ ଆକ୍ରମଣ ହୋଇଛି। ଦେଶରେ ଜରୁରୀ ପରିସ୍ଥିତି ଏବଂ କର୍ଫ୍ୟୁ ସତ୍ତ୍ୱେ ପରିସ୍ଥିତି ଅଣାୟତ୍ତ ହେଉଥିବାରୁ ଚିନ୍ତା ବଢ଼ିଛି। ଘୋର ଆର୍ଥିକ ସଙ୍କଟ ପାଇଁ ସବୁଠି ରାସ୍ତାକୁ ଓହ୍ଲାଉଛନ୍ତି ଲୋକମାନେ। ସେପଟେ ସ୍ୱାଧୀନତା ପରେ ଦେଶରେ ପ୍ରଥମ ଥର ପାଇଁ ଆର୍ଥିକ ସଙ୍କଟ ଉତ୍କଟ ରୂପ ଧାରଣ କରିବା ପରେ ରାଜପକ୍ଷେ ନିଜ ପଦରୁ ଇସ୍ତଫା ଦେଇଥିବା ବେଳେ ରାଷ୍ଟ୍ରପତି ଗୋଟାବାୟା ମଧ୍ୟ ଇସ୍ତଫା ଦିଅନ୍ତୁ ବୋଲି ଦାବି ଏବେ ଜୋର ଧରିଛି। ତ ଶ୍ରୀଲଙ୍କାରେ ବର୍ତ୍ତମାନ ପରିସ୍ଥିତି ଘଡ଼ିକେ ଘୋଡ଼ା ଛୁଟୁଛି, ପରିସ୍ଥିତି ଅଣାୟତ୍ତ, ନେଳିଗୁଡ଼ କହୁଣୀକୁ ହୋଇବା ପରିସ୍ଥିତିରେ ପହଞ୍ଚିଲାଣି। ଲୋକମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସାଂସଦଙ୍କର ଘର ଉପରକୁ, ଅଧିକାରୀମାନଙ୍କର ଘର ଉପରକୁ ସିଧାସଳଖ ଭାବରେ ଆକ୍ରମଣ କରାଯାଉଛି। ଦିନକ ଭିତରେ ସାଂସଦଙ୍କ ସମେତ 5 ଜଣଙ୍କର ଜୀବନ ଯାଇଥିବା ବେଳେ 200ରୁ ଅଧିକ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଲୋକମାନେ ଯେତେବେଳେ କ୍ଷୁଧାରେ ଛଟପଟ ହେଉଛନ୍ତି, ଯେତେବେଳେ ସବୁକିଛି ବର୍ତ୍ତମାନ ଲିମିଟ୍ କ୍ରସ୍ କରିଯାଇଛି, ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି। ବିଦାୟୀ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେଙ୍କ ଇସ୍ତଫା ପରେ ଏବେ ଗୋଟାବାୟା ରାଜପକ୍ଷେ, ଯିଏକି ତାଙ୍କର ଭାଇ ଏବଂ ରାଷ୍ଟ୍ରପତି ପଦବୀରେ ଅଛନ୍ତି, ସେ ବି ଇସ୍ତଫା ଦିଅନ୍ତୁ, ଏକଥାକୁ ନେଇ ଦାବି ବର୍ତ୍ତମାନ ଜୋର ଧରିଛି। ଏବଂ ଶ୍ରୀଲଙ୍କାର ବିଭିନ୍ନ ରାସ୍ତା ଉପରେ ଲୋକମାନେ ଆସି ନାରାବାଜି କରିବା ସହିତ ସୁରକ୍ଷା ବଳଙ୍କୁ ଆକ୍ରମଣ କରୁଛନ୍ତି। ସ୍ଥାନୀୟ ଯେଉଁମାନେ ନେତା ରହିଛନ୍ତି, ରାଜନେତା ବା ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆକ୍ରମଣ କରାଯାଉଛି। ଗୋଟିଏ ଦିନରେ ଜଣେ ସାଂସଦଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି, 200ରୁ ଅଧିକ ଆହତ ହୋଇଛନ୍ତି। ଘୋର ଆର୍ଥିକ ସଙ୍କଟ ଦେଇ ଶ୍ରୀଲଙ୍କା ବର୍ତ୍ତମାନ ଗତି କରୁଛି ଏବଂ ଦୁଇ ଦୁଇ ଥର ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯିବା ପରେ ମଧ୍ୟ ସ୍ଥିତି ଉପରେ ନିୟନ୍ତ୍ରଣ ଆସିପାରୁନାହିଁ। ଲୋକମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସରକାରଙ୍କୁ, ରାଜନେତାମାନଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ସିଧାସଳଖ ଭାବରେ ବର୍ତ୍ତମାନ ଆକ୍ରମଣ କରିବା ମଧ୍ୟ ଜନତା ଆରମ୍ଭ କରିଦେଲେଣି।